ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା 2 ସେପ୍ଟେମ୍ବର ଠାରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଆପଣଙ୍କ ପାଇଁ ଆସନ୍ତା 7 ଦିନ ଆପଣଙ୍କ ପାଇଁ କିପରି ରହିବାର ଅଛି, କ'ଣ ସବୁ ସମସ୍ୟା ରହିବ ଆପଣଙ୍କ ଜୀବନରେ, କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ ଦିନରେ ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଦେଖିବାକୁ ମିଳିବ, କେଉଁ ଦିନ ଆପଣଙ୍କୁ କିଛି ସଫଳତା ଦେଖିବାକୁ ପଡ଼ିବ, ସବୁକିଛି ଜାଣିବେ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ସର୍ବପ୍ରଥମେ ଜାଣିନିଅନ୍ତୁ କି ଆସୁଥିବା 7 ଦିନ ଆପଣ ବିଶେଷ ରୂପେ ଅଧିକରୁ ଅଧିକ ମାସର, ଯାହାକି ସେପ୍ଟେମ୍ବର ମାସର ପ୍ରଥମ ଚରଣ ରହୁଅଛି, ତ ଆପଣଙ୍କୁ ବିଶେଷ ରୂପେ ଅଧିକରୁ ଅଧିକ ସାବଧାନ ରହିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ବିଷୟରେ ଆପଣଙ୍କୁ ସଫଳତା ତ ମିଳିବ, କିଛି ଜୀବନରେ ଖୁସି ଆସିବ। କିନ୍ତୁ ଆମେ ଏ ଭିଡ଼ିଓଟିରେ ଚର୍ଚ୍ଚା କରିବା ଆପଣଙ୍କୁ କେଉଁ କେଉଁ ଦିନ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବାର ଅଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ଏହି ଦିନ ଅଧିକରୁ ଅଧିକ ଧ୍ୟାନ ରଖିବାର ଅଛି। ଦେଖନ୍ତୁ, ଆପଣ 2 ସେପ୍ଟେମ୍ବର ଦିନ ଆପଣଙ୍କ ପାଇଁ କିଛି ନା କିଛି ଅପମାନର ଯୋଗ ବନୁଅଛି। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ଅପମାନ ହୋଇପାରେ, ଆପଣଙ୍କ ମନରେ କିଛି କଷ୍ଟ ହେଲା ଭଳି କଥା କେହି କହିପାରନ୍ତି, ଆପଣଙ୍କର କିଛି ଇଚ୍ଛା ଅଧୁରା ରହିପାରେ ଯାହାକି ଆପଣଙ୍କର ମନକୁ କଷ୍ଟ ଦେବ, କିମ୍ବା ଆପଣଙ୍କର କିଛି ଏପରି କର୍ମ ରହିବ, କିଛି ଏପରି କାମ କରିବେ ଯାହାଦ୍ୱାରା ଆପଣଙ୍କର ସମ୍ମାନ ହାନିର, ସମାଜରେ ମାନ ସମ୍ମାନର କିଛି ଅଭାବ ଦେଖାଦେବ। ତ ଆପଣ ଏହି ଦିନଟିକୁ ଅର୍ଥାତ୍ 2 ସେପ୍ଟେମ୍ବର ଦିନ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଯାହାକି ମଙ୍ଗଳବାର ଦିନ। ଆପଣ ଏହି ଦିନ ଆପଣ ସମ୍ପୂର୍ଣ୍ଣ ରୂପେ କୁସଙ୍ଗ, ଖରାପ ମିତ୍ର ଏବଂ ଯାହା ବି ଆପଣଙ୍କର ଖରାପ ଅଭ୍ୟାସ, ବଦଅଭ୍ୟାସ ରହିଅଛି, ସେସବୁରୁ ଆପଣ ନିଶ୍ଚିତ ରୂପେ ଏହି ଦିନ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ଓ ସତର୍କ ରୁହନ୍ତୁ। ଆପଣଙ୍କର ଦୋଷ ନଥାଇ ମଧ୍ୟ ଦୋଷୀ ହୋଇପାରନ୍ତି, କିଛି ଭୁଲ ନଥାଇ ଆପଣଙ୍କର ଭୁଲ ହୋଇପାରେ, ଭୁଲ ନକରି ମଧ୍ୟ ସମାଜରେ ନିନ୍ଦାର ପାତ୍ର ହୋଇପାରନ୍ତି, କାରଣ ଆପଣଙ୍କର ଅପମାନର ଯୋଗ ବନୁଅଛି। ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜଗି ରଖି ଚଳନ୍ତୁ, କାହା ସହିତ ବି ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ସ୍ଥାନରେ ଯଦି ବିବାଦ ହେଉଛି ସେ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ କିଛି ନା କିଛି ସମସ୍ୟା ଆସିପାରେ। ତା ସହିତ 3 ସେପ୍ଟେମ୍ବର ଦିନ ଆପଣଙ୍କର କର୍ମରେ ଖୁସିର ପ୍ରାପ୍ତ ହେବ, ଅର୍ଥାତ୍ ବୁଧବାର ଦିନ, ଆସନ୍ତା ବୁଧବାର ଦିନ ଆପଣଙ୍କୁ କିଛି ନା କିଛି କର୍ମେ ଖୁସି ଏପରି କିଛି ଯୋଗ ବନୁଅଛି, ଯାହାକି ଆପଣଙ୍କର ପ୍ରତ୍ୟେକ କର୍ମରେ କିଛି ନା କିଛି ଖୁସି ଆପଣ ଦେଖିବାକୁ ପାଇବେ, କିଛି ନା କିଛି କ୍ଷେତ୍ରରୁ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯେଉଁ କାମ କରିବେ ସେଥିରୁ କିଛି ନା କିଛି ଆନନ୍ଦ ପାଇବେ, ସେଥିରୁ କିଛି ନା କିଛି ଲାଭ ପାଇବେ। ଭବିଷ୍ୟତକୁ ନେଇ ହେଉ ବା ସେହିଦିନ କିଛି ନା କିଛି ବଡ଼ ଧରଣର ଲାଭ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ମନର ସମ୍ପୂର୍ଣ୍ଣ ଦୁଃଖ ଦୂର ହେବ, ତା ସହିତ ଆପଣ ଖୁସି ପ୍ରାପ୍ତ କରିବେ। କର୍ମରୁ ଖୁସିର ଅର୍ଥ ହେଉଛି ଆପଣ ଯେକୌଣସି କର୍ମ କରିବେ ସେ କର୍ମରୁ ଆପଣଙ୍କୁ ନିଶ୍ଚିତ ରୂପେ ସକ୍ସେସ୍, ସଫଳତା ମିଳିବ। ଯଦି କର୍ମ କରିବା ଯଦି ସଫଳତା ନ ମିଳିବ ତ ଖୁସି କେବେ ଆସିବ କି? ତ ନିଶ୍ଚିତ ରୂପେ କର୍ମର ଖୁସି, ଆପଣ ଯେକୌଣସି କର୍ମ କରିବେ ଏହି 3 ତାରିଖ ଦିନ ଆପଣ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ବି କାମରେ ଯିବେ, ଯେକୌଣସି କାମ କରିବେ ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ରହିବ, କାରଣ ଏହି ଦିନ ଆପଣଙ୍କର ଭାଗ୍ୟର ପ୍ରତିଶତ ଅଧିକ ରହୁଅଛି। ତ ଏହି କଥାଟିକୁ ଧ୍ୟାନ ରଖନ୍ତୁ। ଯଦି କୌଣସି ଆପଣଙ୍କର ଲକ୍ଷ୍ୟ ରହିଅଛି, କିଛି କାମ କରିବାର ଅଛି, କୌଣସି କାମ ଅଟକି ରହିବାର ଅଛି, ସେଥିପାଇଁ ଆପଣ ଲାଗୁଛନ୍ତି, ତ 3 ତାରିଖ ଦିନ ବୁଧବାର ଦିନ ଆପଣ ଲାଗନ୍ତୁ, ଦେଖିବେ ଆପଣଙ୍କର କୌଣସି ବି କାମ ହେଉନା କାହିଁକି ଆପଣଙ୍କର ଏହି ଦିନ ସେଥିରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। ତା ସହିତ 4 ସେପ୍ଟେମ୍ବର ଯାହାକି ଗୁରୁବାର ଦିନ ଆପଣଙ୍କ ପାଇଁ କର୍ମରେ କିଛି ହାନି ଦେଖାଦେବ। ଆପଣ ଯେଉଁ ବି କର୍ମ କରିବେ ଏହି ଦିନ କିଛି ନା କିଛି ସେଥିରେ ଭିଡ଼ି ହୋଇ ରହିବେ, କୌଣସି କର୍ମରେ ଆପଣଙ୍କର ମନ ଲାଗିବ ନାହିଁ, ସମସ୍ତେ ଆପଣଙ୍କୁ ବିରୋଧ କରିବେ। କିଛି ନା କିଛି କ୍ଷେତ୍ରରେ ଯାହା ଆପଣଙ୍କର ସହକର୍ମୀମାନେ ଥିବେ, ଯେକୌଣସି ଆପଣଙ୍କର ପାରିପାର୍ଶ୍ୱିକ କର୍ମୀ ଥିବେ, କାହାର ବି ସାହାଯ୍ୟ ସହଯୋଗ ପାଇବେ ନାହିଁ। ବଡ଼ମାନଙ୍କ ଠାରୁ ମଧ୍ୟ କିଛି, ଅର୍ଥାତ୍ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ମଧ୍ୟ କିଛି ଆପଣ ନିରୁତ୍ସାହିତ ସୂଚନା ପାଇପାରନ୍ତି। ତ ଏହି ଦିନ ଗୁରୁବାର ଦିନ ବିଶେଷ କରି ଆପଣ କୌଣସି ବି ବଡ଼ ଧରଣର କାମ ନିଜ ଠାରେ ନିଅନ୍ତୁ ନାହିଁ, କୌଣସି ବଡ଼ ଧରଣର ଦାୟିତ୍ୱ ଆପଣ ନିଅନ୍ତୁ ନାହିଁ। ଯାହା ବି ଆପଣଙ୍କର ବଶରେ ଅଛି, ଯାହା ଆପଣ କରିପାରିବେ ସେହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। ଅଳ୍ପ କାମ ନିଅନ୍ତୁ, ଅଧିକ ସମୟ ବିଶ୍ରାମ ନିଅନ୍ତୁ, ଚୁପ୍ ରୁହନ୍ତୁ, ଦେଖିବା ଏହି ଦିନଟି ସାଧାରଣ ଭାବରେ କଟିଯିବ। ତେବେ ଆସନ୍ତୁ 5 ତାରିଖ ଦିନ ବିଷୟରେ କଥା ହେବା, ଯାହାକି ଶୁକ୍ରବାରର ଦିନ। ଶୁକ୍ରବାର ଦିନ ଆପଣଙ୍କ ପାଇଁ ବିଶେଷ ରୂପେ ବନ୍ଧୁ ମିଳନର ଯୋଗ ରହୁଅଛି, ଯାହାକି ଆପଣଙ୍କର କୌଣସି ନୂତନ ବନ୍ଧୁ ମିଳନ ଯାହା ଆପଣଙ୍କୁ କିଛି ଲାଭ ମଧ୍ୟ ଦେବ। କାହା ଦ୍ୱାରା ଆପଣ କିଛି ଶୁଭ ସୂଚନା ପାଇପାରନ୍ତି, କୌଣସି ନୂତନ ବନ୍ଧୁ ଆପଣ କରିପାରନ୍ତି ଏବଂ ସେ ଆପଣଙ୍କର ଜୀବନରେ ଆସିବା ଦ୍ୱାରା ଆପଣଙ୍କୁ କିଛି ଲାଭ ଦେଖିବାକୁ ମିଳିବ। କୌଣସି ବଡ଼ ବ୍ୟକ୍ତି, ବଡ଼ ଅଫିସର ହୁଅନ୍ତୁ ବା ସମାଜରେ କିଛି ମାନ ସମ୍ମାନ ନାମ କମାଇଥିବା ବ୍ୟକ୍ତିଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ, ତାଙ୍କ ଦ୍ୱାରା ମଧ୍ୟ ଆପଣ କିଛି ସମାଜରେ ଲାଭ ଉଠାଇ ପାରିବେ। ତ ବନ୍ଧୁ ମିଳନରୁ କୌଣସି ବି କ୍ଷେତ୍ରରୁ ଆପଣଙ୍କୁ ଏହି ଦିନ ବିଶେଷ ରୂପେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ମନେ ରଖନ୍ତୁ, ଶୁକ୍ରବାର 5 ତାରିଖ ଦିନ, ସେପ୍ଟେମ୍ବର 5 ତାରିଖ ଦିନ ଆପଣଙ୍କୁ ବନ୍ଧୁ ମିଳନ ତରଫରୁ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଚିହ୍ନା ପରିଚୟ ମଧ୍ୟରେ କୌଣସି ବ୍ୟକ୍ତି ହୁଅନ୍ତୁ ବା ଅଚିହ୍ନା କୌଣସି ବ୍ୟକ୍ତି, କାହାର ଦ୍ୱାରା ଆପଣଙ୍କର କିଛି ଲାଭ ହେବ, ଏହି ଦିନ ଆପଣ ଧ୍ୟାନ ରଖନ୍ତୁ। ତ ଏହି ଦିନ ବିଶେଷ କରି ଯଦି ବନ୍ଧୁମାନଙ୍କ ତରଫରୁ, ବାହାର କୌଣସି ବ୍ୟକ୍ତିଙ୍କ ତରଫରୁ କିଛି ଆପଣଙ୍କର କିଛି କାମ ହାସଲ ହେବାର ଅଛି, ତ ଏହି ଦିନ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ସେଥିରେ ସଫଳତା ପ୍ରାପ୍ତ କରିବେ।
ତା ସହିତ 6 ତାରିଖ ଯାହାକି ଶନିବାର ଦିନ ଆପଣଙ୍କର କିଛି ଭ୍ରମଣ ବୃଥା ଏପରି କିଛି ଯୋଗ ବନୁଅଛି, ଯାହାକି ଆପଣ ଯାହା ବି ଭ୍ରମଣଜନିତ କାମ ଆପଣଙ୍କର ଯାହା ବି କିଛି ରହିଛି, ଯେକୌଣସି କାମରେ ଅଧିକ ଆପଣ ଲାଗିଲେ ମଧ୍ୟ ସେଥିରେ ଆପଣଙ୍କର ଲାଭ ରହିବ ନାହିଁ, ସଫଳତାର ସମ୍ଭାବନା ସେଦିନ କମ୍ ରହିବ। ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। ଯେକୌଣସି ଆପଣ ଦୂରଯାତ୍ରାକୁ ନେଇ ଯେଉଁଠି ବି ଯଦି କୌଣସି ଦୂରଯାତ୍ରା ହେଉ ବା କୌଣସି ବି ଯାତ୍ରା ଜନିତ ଯଦି ଆପଣଙ୍କର ବ୍ୟାପାର ରହିଛି ବା ଯାତ୍ରାକୁ ନେଇ କୌଣସି ସେହିଦିନ ଆପଣଙ୍କର ସେପରି କିଛି କାମ ରହୁଅଛି, ତ ଯାତ୍ରାରେ ସେଦିନ ସଫଳତାର ସମ୍ଭାବନା ବହୁତ ହିଁ କମ୍ ରହିବ। 7 ତାରିଖ ଯାହାକି ରବିବାର ଦିନ, ଏହି ଦିନ ଆପଣଙ୍କ ପାଇଁ କ୍ଷୟକ୍ଷତିର ସମ୍ଭାବନା ରହୁଅଛି। କୌଣସି ଦିଗରୁ ଆପଣଙ୍କର କିଛି ଲସ୍ ହୋଇପାରେ, ଆର୍ଥିକ କ୍ଷତି ହୋଇପାରେ କିମ୍ବା ମାନସିକ କ୍ଷତି ହୋଇପାରେ, କୌଣସି ବି ଦୃଷ୍ଟିରୁ ଶାରୀରିକ କିଛି କ୍ଷତି ହୋଇପାରେ। କୌଣସି ବି ଦୃଷ୍ଟିରୁ ଆପଣଙ୍କୁ ଏହି ଦିନ କିଛି ନା କିଛି କ୍ଷୟକ୍ଷତିର ସୂଚନା ରହୁଅଛି। ତ ଏହି ଦିନଟିକୁ ଆପଣ ବହୁତ ସାବଧାନତା ପୂର୍ବକ ବିତାନ୍ତୁ। ଯାନବାହନ ଚଳାଉଥିବା ସମୟରେ ଆପଣ ସାବଧାନ ରୁହନ୍ତୁ। ତା ସହିତ ବିଶେଷ ରୂପେ ଆପଣ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଚୋରିଠାରୁ ସତର୍କ ରୁହନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ରବିବାର ଦିନ ଯାହାକି 7 ତାରିଖ ଦିନ, ସେପ୍ଟେମ୍ବର 7 ତାରିଖ ଦିନ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ସତର୍କ ରୁହନ୍ତୁ। ଦେଖିବେ ଆପଣଙ୍କର ସମୟ ଏପରି ହିଁ କଟିଯିବ। ଆପଣଙ୍କୁ ସେଇଦିନ ସତର୍କତା ସୁଝାଉଅଛି। ଆପଣ ପ୍ରତିଟି କ୍ଷେତ୍ରରେ ସେଇଦିନ ସତର୍କ ରୁହନ୍ତୁ, 7 ତାରିଖ ରବିବାର ଦିନ। ତେବେ ଆସନ୍ତୁ 8 ତାରିଖ ଦିନ ଯାହାକି ସୋମବାର ଦିନ ପଡ଼ୁଅଛି, ଏହି ଦିନ ବିଶେଷ ରୂପେ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ସଫଳତା ପ୍ରାପ୍ତ ହେବ। ଯେକୌଣସି କାମରେ ଆପଣ ହାତ ଦେବେ, ସେହି କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେକୌଣସି ଆଶା ଆପଣଙ୍କର ଥିବ, ଯଦି କୌଣସି ମନୋକାମନା ରହିଥିବ, ଯାହା ବି କିଛି ମନରେ କିଛି ରହିଅଛି, ଆପଣଙ୍କର କିଛି ପାଇବାର ଅଛି, ଆପଣ କର୍ମ କରିଛନ୍ତି, କୌଣସି କାମ ଆପଣଙ୍କର ଅଟକି ରହିଅଛି, ତାହାର ଫଳ ଆପଣଙ୍କୁ ଏହି ଦିନ ନିଶ୍ଚିତ ରୂପେ ଶୁଭ ଫଳ ଦେଖିବାକୁ ମିଳିବ। ସେହିଦିନ ଆପଣଙ୍କର ଭାଗ୍ୟର ପ୍ରତିଶତ ମଧ୍ୟ ବହୁତ ଅଧିକ ରହିବ, ଯାହାଫଳରେ ଭାଗ୍ୟର ସହଯୋଗ କାରଣରୁ ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ, ଉର୍ଜାର ଶକ୍ତି ଅଧିକ ରହିବ। କାରଣ ଏହି ଦିନ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ଯୋଗ ବନୁଅଛି। ଆପଣ ଯାହା ବି ନିଷ୍ପତ୍ତି ନେବେ ଏହି ଦିନ, ଯାହା ବି ଯେକୌଣସି ବି କାମ ଆପଣ ଯଦି ଏହି ଦିନ ଆରମ୍ଭ କରନ୍ତି, ଯେକୌଣସି ନିଷ୍ପତ୍ତି ନିଅନ୍ତି, ଯଦି କୌଣସି ଜମିବାଡ଼ି କ୍ରୟ କରୁଛନ୍ତି ବା କୌଣସି ବି କାର୍ଯ୍ୟ ଆପଣ ଏପରି ଶୁଭ କାର୍ଯ୍ୟ କରୁଛନ୍ତି, ଦେଖିବେ ଏହି ଦିନ ତାହାର ଫଳ ଆପଣଙ୍କୁ ବହୁତ ହିଁ ଅଧିକା ମିଳିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ତ ଏହି କ୍ଷେତ୍ରଟିକୁ ମନେ ରଖନ୍ତୁ ଏବଂ ଯଦି ଆପଣଙ୍କର ଭବିଷ୍ୟତକୁ ନେଇ କିଛି ପ୍ଲାନ୍ କରିବାର ଅଛି, କିଛି ବଡ଼ ଧରଣର ନିବେଶ କରିବାର ଅଛି, କିଛି ବଡ଼ କିଛି କରିବାର ଅଛି, ତ ଏହି ଦିନଟିକୁ ଅର୍ଥାତ୍ 8 ସେପ୍ଟେମ୍ବରକୁ ସୋମବାର ଦିନକୁ ଆପଣ ମନେ ରଖନ୍ତୁ। ଆପଣ ବିଶେଷ ରୂପେ ଏହି ଦିନ କୌଣସି ବଡ଼ ଧରଣର ନିଷ୍ପତ୍ତି ନେଇପାରିବେ, କିଛି ବି ଭଲ କାମ ଆରମ୍ଭ କରିବାର ଅଛି କରିପାରିବେ, କୌଣସି ନୂଆ କିଛି ପରିବର୍ତ୍ତନ କରିବାର ଅଛି, ଜୀବନରେ କିଛି ପରିବର୍ତ୍ତନ କରିବାର ଅଛି ତ କରିପାରିବେ। ତ 8 ସେପ୍ଟେମ୍ବର ଠାରୁ ଆପଣଙ୍କର ଭଲ ସମୟ ଆସିବାର ଅଛି। ତ ଏହି ଦିନଟିକୁ ଆପଣ ମନେ ରଖନ୍ତୁ, ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। ତା ସହିତ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ କି ଏହି 2 ସେପ୍ଟେମ୍ବର ଠାରୁ 8 ସେପ୍ଟେମ୍ବର ମଧ୍ୟରେ ଯାହା ବି କିଛି କୁହାଗଲା, ଯେଉଁ ଦିନମାନଙ୍କରେ କିଛି ସମସ୍ୟା କିଛି ରହୁଅଛି, କିଛି ବାଧା ରହୁଅଛି, ସେହି ଦିନଗୁଡ଼ିକ ପାଇଁ ବିଶେଷ ରୂପେ ଆପଣ ପ୍ରତ୍ୟେକ ଦିନ 2ରୁ 8 ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଏବଂ ବଜ୍ରବାଣର ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଅଛି ତାହା ସବୁ ଅଚିରେ ହିଁ ସମାଧାନ ହୋଇଯିବ ଏବଂ ଯାହା କିଛି ଶୁଭଫଳ ପ୍ରାପ୍ତି ହେବାର ଅଛି ତାହା ବହୁ ଗୁଣିତ ବୃଦ୍ଧି ହେବ। ତ ଏହି କଥାଟିକୁ ମନେ ରଖନ୍ତୁ ଏବଂ ସେହି ଅନୁସାରେ ନିଜର ସମୟକୁ ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।